ଅପରେସନ ସିନ୍ଦୁରକୁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଟାର୍ଗେଟ। ସିନ୍ଦୁର ନାମରେ ଭୋଟ ମାଗୁଥିବା ଅଭିଯୋଗ ଆଣିଲେ ଭଗବନ୍ତ ମାନ। ବିଜେପି ଏକ ଦେଶ ଏକ ସ୍ୱାମୀ ଯୋଜନା ଆରମ୍ଭ କରିଛି କି? ସିନ୍ଦୁରକୁ ଏକ ମଜାକ କରି ବିଧବାମାନଙ୍କୁ ଅପମାନିତ କରୁଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟୁ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ମଙ୍ଗଳବାର ଦିନ ଅପରେସନ ସିନ୍ଦୁରକୁ ନେଇ ବିଜେପିକୁ ଟାର୍ଗେଟ କରି ସିନ୍ଦୁର ନାମରେ ଭୋଟ ମାଗୁଥିବା ଅଭିଯୋଗ କରିଛନ୍ତି। ମାନ ପଚାରିଛନ୍ତି ଯେ ବିଜେପି ଏକ ଦେଶ ଏକ ସ୍ୱାମୀ ଯୋଜନା ଆରମ୍ଭ କରିଛି କି? ମାନ ଏଠାରେ ଏକ କ୍ୟାବିନେଟ୍ ବୈଠକର ଅଧ୍ୟକ୍ଷତା କରିବା ପରେ ସାମ୍ବାଦିକମାନଙ୍କ ସହ କଥା ହେଉଥିଲେ। ଅନ୍ୟପକ୍ଷରେ ଭଗବନ୍ତ ମାନଙ୍କ ବୟାନ ରାଜନୈତିକ ବିବାଦ ସୃଷ୍ଟି କରିଥିଲା ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ଅପମାନ ସହିତ ବିଧବା ପତ୍ନୀମାନଙ୍କୁ ଅପମାନିତ କରିବାର ଅଭିଯୋଗ କରିଥିଲା। ଲୁଧିଆନା ପଶ୍ଚିମ ବିଧାନସଭା ଉପନିର୍ବାଚନରେ ଅପରେସନ ସିନ୍ଦୁର ନାମରେ ବିଜେପି ଭୋଟ ମାଗୁଥିବା ଅଭିଯୋଗ ବିଷୟରେ ପଚରାଯିବାରୁ ମାନ କହିଛନ୍ତି, ସେମାନେ ସିନ୍ଦୁର ନାମରେ ଭୋଟ ମାଗୁଛନ୍ତି। ସେମାନେ ସିନ୍ଦୁରକୁ ଏକ ମଜାକ କରିଛନ୍ତି। ଆପଣ ଏହା ଦେଖିନାହାନ୍ତି କି? ଯଦି ସେମାନେ ଆପଣଙ୍କ ଘରକୁ ସିନ୍ଦୁର ଆଣନ୍ତି, ତେବେ ଆପଣ କ'ଣ ମୋଦିଙ୍କ ନାମରେ ସିନ୍ଦୁର ଲଗାଇବେ? ଏହା କ'ଣ ଏକ ଦେଶ ଏକ ସ୍ୱାମୀ ଯୋଜନା? ପଞ୍ଜାବର ଲୁଧିଆନା ପଶ୍ଚିମ ବିଧାନସଭା ଆସନ ପାଇଁ ଉପନିର୍ବାଚନ ଜୁନ୍ 19ରେ ଅନୁଷ୍ଠିତ ହେବ ଏବଂ ଭୋଟ ଗଣତି ଜୁନ୍ 23ରେ ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ବିଜେପି ମାନଙ୍କ ମନ୍ତବ୍ୟକୁ ସମାଲୋଚନା କରି କହିଛି ଯେ ମୁଖ୍ୟମନ୍ତ୍ରୀ ସମସ୍ତ ସୀମା ଅତିକ୍ରମ କରିଛନ୍ତି। ବିଜେପି ମୁଖପାତ୍ର ପ୍ରୀତପାଲ ସିଂ ବାଲିୱାଲ କହିଛନ୍ତି, ବିଜେପି ପ୍ରତ୍ୟେକ ଘରକୁ ସିନ୍ଦୁର ପଠାଇବାର କୌଣସି ଯୋଜନା ନାହିଁ। ଆତଙ୍କବାଦୀମାନେ ହିନ୍ଦୁମାନଙ୍କୁ ସେମାନଙ୍କର ଧର୍ମ ଦେଖି ହତ୍ୟା କରିବାରୁ ଅପରେସନ ସିନ୍ଦୁର ଶବ୍ଦ ବ୍ୟବହାର କରାଯାଇଥିଲା। ସିନ୍ଦୁର ଏକ ପ୍ରତୀକ, ଯାହାକୁ ସେମାନେ ମହିଳାମାନଙ୍କୁ ଚିହ୍ନଟ କରିବା ପାଇଁ ବ୍ୟବହାର କରିଥିଲେ। କିନ୍ତୁ ଭଗବନ୍ତ ମାନ ଏହା ବୁଝିପାରିବେ ନାହିଁ। ଯେଉଁ ବ୍ୟକ୍ତି ଭାରତୀୟ ସେନାର ମଜା କରେ, ସାହସୀ ମହିଳାଙ୍କୁ ଅପମାନ କରେ, ପ୍ରତ୍ୟେକ ପବିତ୍ର ପ୍ରତୀକର ମଜା କରେ, ସେ କେବେ ବୁଝିପାରିବ ନାହିଁ ସିନ୍ଦୁରର ମୂଲ୍ୟ। କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପହଲଗାମ ଆକ୍ରମଣରେ ମୃତକଙ୍କ ବିଧବା ପତ୍ନୀଙ୍କୁ ଅପମାନିତ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କଠାରୁ ନିଃସର୍ତ୍ତ କ୍ଷମା ମାଗିଲେ। କ୍ୟାବିନେଟ୍ ବୈଠକର ଅଧ୍ୟକ୍ଷତା କରିବା ପରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ମାନ ଏହି ମନ୍ତବ୍ୟ ଦେଇଥିଲେ। ପୂର୍ବରୁ ଯେତେବେଳେ କଂଗ୍ରେସର ପଞ୍ଜାବ ୟୁନିଟ୍ ମୁଖ୍ୟ ଅମରିନ୍ଦର ସିଂ ରାଜା ଭାଡ଼ିଙ୍ଗ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ, ବିଜେପି ଅପରେସନ ସିନ୍ଦୁର ନାମରେ ଭୋଟ ମାଗୁଛି, ସେ କହିଥିଲେ ଯେ ଏପରି ହେବା ଉଚିତ ନୁହେଁ ଯେ ବିଜେପି ଘର ଘର ବୁଲି ସିନ୍ଦୁର ବାଣ୍ଟିବା ଆରମ୍ଭ କରିବ। ଭାଡ଼ିଙ୍ଗ କହିଛନ୍ତି, ନଚେତ୍ ବିଜେପିର ଲୋକଙ୍କୁ ପଞ୍ଜାବର ମହିଳାମାନଙ୍କ କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ମହିଳାଙ୍କ ସିନ୍ଦୁର ଉପରେ କେବଳ ସେମାନଙ୍କ ସ୍ୱାମୀମାନଙ୍କର ଅଧିକାର ଅଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।